ନିଜ ଭୁଲ ଛପାଇବାକୁ ବିଜେଡିର ବଡ଼ ପ୍ଲାନ୍। ଗୋଟିଏ ଗୁଳିରେ କଲା ଦୁଇଟି ଶିକାର। ବିଜେପି ନେତାଙ୍କ ନାଁରେ ଆଣିଲା ସାଂଘାତିକ ଅଭିଯୋଗ। ରାଜ୍ୟରେ ଶିଶୁ ଅଧିକାର ସୁରକ୍ଷା ଉପରେ ବିତର୍କ ଏବେ ଏକ ରାଜନୈତିକ ମୋଡ଼ ନେଇଛି। ନିଜ ଭୁଲକୁ ଲୁଚାଇବାକୁ ଯାଇ ବିଜେପି ଉପରେ ଦୋଷ ଲଦିଛି ବିଜେଡି। ଏହି ସଜ ସଜ ବିଜେପିରେ ମିଶିଥିବା ପୂର୍ବତନ ବିଜେଡି ନେତା ପ୍ରଭାତ ବିଶ୍ୱାଳଙ୍କ ବିରୋଧରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ନିକଟରେ ଏକ ଆନୁଷ୍ଠାନିକ ଅଭିଯୋଗ ଦାଖଲ କରିଛି, ଯେଉଁଥିରେ ବିଜେଡି ଅଭିଯୋଗ ଆଣିଛି ଯେ ବିଜେପିରେ ଯୋଗଦାନ ସମୟରେ ପ୍ରଭାତ ବିଶ୍ୱାଳ ଛୋଟ ପିଲାମାନଙ୍କୁ ରାଜନୈତିକ ରାଲିରେ ସାମିଲ କରିଥିଲେ। ସେମାନଙ୍କୁ ଦଳୀୟ ପତାକା, ପ୍ଲାକାର୍ଡ ଏବଂ ବ୍ୟାନର ଧରିବାକୁ ବାଧ୍ୟ କରିଥିଲେ, ଯାହାକୁ ନେଇ ସୋମବାର ବିଜେଡି ପ୍ରତିନିଧିମାନେ କମିଶନଙ୍କ ଅଧ୍ୟକ୍ଷଙ୍କୁ ଭେଟି ମୁଖ୍ୟମନ୍ତ୍ରୀ, ରାଜ୍ୟ ବିଜେପି ସଭାପତି ଏବଂ ପ୍ରଭାତ ବିଶ୍ୱାଳଙ୍କୁ ନୋଟିସ୍ ଜାରି କରିବାକୁ ଦାବି କରି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଅନୁରୋଧ କରିଛି। ଏଭଳି କରି ବିଜେଡି ଗୋଟିଏ ଗୁଳିରେ ଦୁଇଟି ଶିକାର କରିବାକୁ ଚେଷ୍ଟା କରିଛି, ଯେମିତି ନିଜ ଉପରେ ଲାଗିଥିବା ଦୋଷ ବି ଲୁଚିଯିବ ଏବଂ ପ୍ରଭାତଙ୍କ ଉପରେ ରାଗ ବି ସୁଝିଯିବ, ଆଉ ପ୍ରଭାତକୁ ଫସାଇ ଦେଇ ବିଜେଡି ଏଥିରୁ ନିଜେ ଖସିଯିବ। ଦର୍ଶକ ବନ୍ଧୁ, ଆମେ ଏଠି କହି ରଖିବାକୁ ଚାହିଁବୁ, ଗତ କିଛିଦିନ ତଳେ ଝାରସୁଗୁଡ଼ାରେ ଏକ ଦଳୀୟ ପ୍ରତିବାଦରେ ସ୍କୁଲ ପିଲାମାନଙ୍କୁ ବ୍ୟବହାର କରି ବିବାଦ ଭିତରକୁ ଟାଣି ହୋଇ ଆସିଥିଲା ବିଜୁ ଜନତା ଦଳ। ସ୍କୁଲ ୟୁନିଫର୍ମରେ ଥିବା ପିଲାମାନଙ୍କୁ ପ୍ରତିବାଦରେ ସାମିଲ କରି ନିମ୍ବୁଡ଼ା ନିମ୍ବୁଡ଼ା ଗୀତରେ ନଚା ଯାଇଥିଲା, ଯାହା ସମାଲୋଚନାର କାରଣ ହେବା ସହ ରାଜନୈତିକ କାର୍ଯ୍ୟକଳାପରେ ନାବାଳକଙ୍କୁ ବ୍ୟବହାର କରିବା ନେଇ ଚିନ୍ତା ପ୍ରକାଶ ପାଇଥିଲା। ଯାହାପରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଏନେଇ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ନୋଟିସ୍ ଜାରି କରିବା ସହ ରାଜନୈତିକ କାର୍ଯ୍ୟକ୍ରମରେ ଛାତ୍ରଙ୍କ ସମ୍ପୃକ୍ତି ନେଇ ପ୍ରତିକ୍ରିୟା ମାଗିବାକୁ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଲି ଦାସ ଏବଂ ବିଜେଡି ନେତ୍ରୀ ଇପ୍ସିତା ସାହୁଙ୍କୁ ନୋଟିସ୍ ଜାରି କରିଥିଲେ। କିନ୍ତୁ କେହି ବି ଏନେଇ ମୁହଁ ଖୋଲି ଦୋଷ ସ୍ୱୀକାର କରିନଥିଲେ। ଓଲଟି ଏବେ ନିଜ ଭୁଲକୁ ଘୋଡ଼ାଇବା ପାଇଁ ପ୍ରଭାତ ବିଶ୍ୱାଳଙ୍କ ମୁଣ୍ଡରେ ଅଠା ବୋଳିଛନ୍ତି। ସେପଟେ ଶାସକ ଦଳ ମଧ୍ୟ ଶିଶୁମାନଙ୍କ ଅଧିକାରକୁ ସୁରକ୍ଷା ଦେବା ଏବଂ ରାଜନୈତିକ କାର୍ଯ୍ୟକ୍ରମରେ ସେମାନଙ୍କ ବ୍ୟବହାରକୁ ରୋକିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ କମିଶନଙ୍କୁ ଅନୁରୋଧ କରିଛି। ଏହି ପ୍ରସଙ୍ଗ ଏବେ ରାଜନୈତିକ ମହଲରେ ନୂଆ ବିତର୍କ ଆରମ୍ଭ କରିଛି। ଛୋଟ ପିଲାମାନଙ୍କୁ କେବେ ବି ଦଳୀୟ କାର୍ଯ୍ୟକଳାପରେ ଟାଣିବା ଉଚିତ ନୁହେଁ ବୋଲି ସମାଲୋଚକମାନେ ଯୁକ୍ତି ବାଢ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।